ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଆଉ ଆମର ଆଜି ଲେମ୍ବୁ ଆଚାର ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଲେମ୍ବୁ ଆଚାର କେମିତି ହୁଏ। ଆମର ଦେଖ, ଲେମ୍ବୁ ଆମର ଧୁଆ ହେଇଛି, ଗଛରୁ ଆଣିକି ଧୋଇକି ଶୁଖେଇଛୁ ଖରାରେ। ଆଉ ଏଠି ହେଉଛି ପାନମହୁରି, ଯେଉଁ ମେଥି, ଜୁଆଣି, ଗୋଲମରିଚ, ଏସବୁ ଶୁଖା ହେଇଛି। ଗୁଣ୍ଡ ହେଇକି ମସଲା ହେବ। ଏଇଟା ଖରାରେ ଶୁଖା ହେଇଛି, ଏଇଟା ଗୁଣ୍ଡ ହେବ। ଗୁଣ୍ଡ ହେଇକି ଲେମ୍ବୁରେ ଦିଆହେବ। ଏଇଟା ଟିକେ ପାଣି ମରିଗଲା ପରେ ତାପରେ କଟା ହେଇକି ମସଲା ହେବ। ଆଉ ମମି ହେଇ ରେଡ଼ି କରୁଛନ୍ତି, ଦେଖ, ମମି ରେଡ଼ି କରୁଛନ୍ତି ଆଚାର ବନେଇବା ପାଇଁ। ଆଚାର ଡବା ଧୁଆ ହେଇସାରିଲାଣି। ହେଇ ପନିକିରେ କଟା ହେବ ଲେମ୍ବୁଟା, କେମିତି ଡିଜାଇନ୍ କରି କଟା ହେଇକି ମସଲା ଦିଆହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟିକୁ। ଏଟା ଶୁଖି ସାରିଲା ପରେ ଯେତେବେଳେ ଆଚାର ପୁଣି ବନା ହେବ, ଦେଖେଇବି। ଦେଖ, ଏଇ ମସଲା ଆମର ରେଡ଼ି ହେଇଯାଇଛି, ଗୁଣ୍ଡ ହେଇଯାଇଛି।
ଏଇଠି ବସୁନ। ଏଇଠି ବସୁନ। ମସଲା କିଛି ଗୋଳି ନାହିଁ, ଲାଇନ୍ ଦେବ।
ଏଇ ମସଲାରେ କ'ଣ ମିଶେଇଲ? ମସଲାରେ କ'ଣ ଚିନି ଆଉ ଲୁଣ ମିଶିଛି, ଆଉ ଯେଉଁ ଶୁଖିଲା ଗୁଣ୍ଡ ଶୁଖା ହେଇଥିଲା ତାକୁ ଗୁଣ୍ଡ ହେଇଛି। ଲେମ୍ବୁ ହେଇଠି ରହିଛି, କଟା ହେବ। ଏଇଟା କ'ଣ? ହେଙ୍ଗୁ, ହେଙ୍ଗୁ ମିଶା ହେଉଛି। ଦେଖ, ଏଇ ହେଙ୍ଗୁ ପଇଲା, ହେଙ୍ଗୁ, ଏଇ ହେଙ୍ଗୁ। ଆଉ କ'ଣ ପଡ଼ିବ? ଆଉ କ'ଣ ପଡ଼ିବ ଦେଖିବ, ରୁହନ୍ତୁ। ଏଇଟା ଆମର ଯେଉଁ ଧୋଇକି ଶୁଖା ହେଇଥିଲା।
ଆଉ ପକେଇବ ନା, ହେଙ୍ଗୁ ପଇସା ପକେଇଲେ ଭଲ ନା।
ହଁ, ଆଉ ଟିକେ ଦଉନା।
2.5 କିଲୋ ଲେମ୍ବୁ ଅଛି।
ଇଏ ହେଉଛି ଆମର 2.5 କିଲୋ ଲେମ୍ବୁରେ ଏତିକି ମସଲା। ଆପଣ ଲେମ୍ବୁ ଅନୁସାରେ ମସଲା ନେବେ। ତା'ର ମାପ ଅଛି କ'ଣ, କିଲେ ଲେମ୍ବୁରେ କେତେ ମସଲା ଦିଆଯାଏ। ତା ଦେହରେ ଅଧେ କିଲୋ ଚିନି ପଡ଼ିଛି, ଅଧେ କିଲୋ ଲୁଣ ପଡ଼ିଛି ସେ ମସଲାରେ। ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଆମର ଯେଉଁ କୁହନ୍ତି ବିଟ ଲୁଣ। ଲେମ୍ବୁକୁ ସିଝେଇବେନି, କଞ୍ଚା ଲେମ୍ବୁ ଧୁଆ ହେଇକି ଆମର ଶୁଖା ହେଇଥିଲା, ସେଇଟାକୁ ଏବେ କଟା ହେବ, ସେଇ ମସଲା ଦିଆହେବ। ମମି ସବୁ ମସଲା ସବୁ ଜରିରେ ପୂରେଇକି ରଖିଥିଲେ, ସବୁ ବାହାର କରୁଛନ୍ତି। ମସଲାଟା ଯେଉଁ ଆମର ଯେଉଁ ବିଟ ଲୁଣ, ଯେଉଁ ବ୍ଲାକ୍ ସଲ୍ଟଟା, ସେଇଟା ମିଶା ହେବ। ହେଲା, ଏଇ ମସଲାଟା ଦେଖନ୍ତୁ ଭଲସେ। ତା ଦେହରେ ଚିନି, ଲୁଣ ଆଉ ଯେଉଁ ଶୁଖା ହେଇଥିଲା ମସଲାଟା, ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ତା ଦେହରେ ବ୍ଲାକ୍ ସଲ୍ଟ ମିଶା ହେଉଛି। ଆଉ କ'ଣ ପଡ଼ିବ? ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିବ। ଏଇ ଦେଖନ୍ତୁ, ଆମର ଯେଉଁ ଲଙ୍କାଗୁଣ୍ଡ ଘରେ ହେଇଥିଲା, ଯେଉଁ ଶୁଖିଲା ଲଙ୍କା ଶୁଖା ହେଇକି ଗୁଣ୍ଡ ହେଇଥିଲା, ସେଇ ଲଙ୍କା ଗୁଣ୍ଡଟା ମିଶା ହେଉଛି।
ଗୋଲମରିଚ ପକେଇଛି, ଆଉ ଲଙ୍କା କମ୍ ପକେଇବ।
ହଁ, ରାଗ ହେଇଯିବ, ବେଶୀ ପକାଅନି। ତା ଦେହରେ ଗୋଲମରିଚ ପଡ଼ିଥିଲା ତ, ସେଥିପାଇଁ ଲଙ୍କାଗୁଣ୍ଡ ଅଳ୍ପ ଦିଆହେଉଛି, ନହେଲେ ରାଗ ହେଇଯିବ। ଏଟାକୁ ଭଲ ଭାବରେ ଏମିତି ମିକ୍ସ କରିବେ। ଦେଖନ୍ତୁ, ଆମ ମମି କେମିତି ମିକ୍ସ କରୁଛନ୍ତି ଦେଖନ୍ତୁ। ଏଇ ତାକୁ ଲୁଣ ଗୁଡ଼ାକ, ଚିନି ଗୁଡ଼ାକ ବିଣ୍ଡା ହେଇଯାଇଛି ନା, ତାକୁ ଭଲସେ ମିଶେଇବ ଏମିତି ଭଲ ଭାବରେ, ତାକୁ ମେଲ୍ଟ କରିବେ ମିଶେଇକି। ମମିକି ଆଚାର ଫାଚାର କରିବା ପାଇଁ କହିଦେଇଥିବ, ବଢ଼ିଆ ଟେଷ୍ଟ ଆଚାର ବନାନ୍ତି। ଆମ୍ବ ଆଚାର, ଲେମ୍ବୁ ଆଚାର, କୋଳି ଆଚାର, ସବୁ ପ୍ରକାର ଆଚାର ତାଙ୍କୁ ମାଲୁମ। ଆଉ ଏତେ ସୁନ୍ଦର ଏ ଲେମ୍ବୁ ଆଚାର ଲାଗିବ, ଏତେ ଟେଷ୍ଟି ଲାଗିବ। ଆ ଦେହରେ ବିନା ତେଲରେ, ତେଲ ଦିଆହେବନି, ବିନା ତେଲରେ ଆମର ଆଚାର ହେଉଛି। ଏତେ ସୁନ୍ଦର, ଏତେ ଟେଷ୍ଟି, ମାନେ ଏତେ ଦିନ ପର୍ଯ୍ୟନ୍ତ ବି ରହିବ, 2-3 ବର୍ଷ ପର୍ଯ୍ୟନ୍ତ ବି ଆଚାର ରହିବ, କିଛି ହେବନି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶା ହେଇଗଲା। ଏଇ ତାକୁ ଭଲ ଭାବରେ ମିଶେଇ ଦେଲେ ତାକୁ ଏବେ ମସଲାଟା ଦିଆହେବ ଲେମ୍ବୁ ଦେହରେ।
ମୋତେ ଦୁଇଟା ଆଚାର ଦବ ତ?
କିଏ?
ଲେମ୍ବୁ ଓଜନ କରିନି।
ଲେମ୍ବୁ ଯେଉଁ ଓଜନ କରିକି ଆଣିଲେ, କହିଲା ମୋତେ ଟିକେ ଆଚାର ଦେବ।
ହଁ, କହିଲା ମା, ମୋତେ ଦୁଇଟା ଆଚାର ଦବ।
ହଁ, ଦିଆହବ, ଦିଆହବ ଆମ ଆଚାର।
ଏଇ ଆଚାର ହଉ, ସେଇ ଆଚାର ତ ଅଛି ନା, ଅଳ୍ପ ଟିକେ ଦୁଇଟା ନେଇଯିବି।
ହଁ, ତାକୁ ଦେଇଦେବ।
ଏଇ ଆଚାର ଏଇନା ଦୁଇଟା ଦେଇନି।
ହଁ, ଆମ ମମି ଯାଇଥିଲେ, ଲେମ୍ବୁ ଓଜନ କରିକି ଆଣିଲେ ନା, ମାପରେ ହୁଏ କେତେ ଲେମ୍ବୁ କିଲେରେ କେତେ ମସଲା ଦିଆ ହୁଏ। ଏଟା ଓଜନ କରିକି ଆଣିଲେ ଯାହା କତୁରୁ, କହିଲେ ଆଚାର କଲେ ଆଉ ମୋତେ ଟିକେ ଦବ। ଦିଆହବ, ଦିଆହବ। ଆଗେ ଡବାରେ ଦେଖ, ମସଲା କିଛି ଦିଆହେଲା ତଳେ।
ଯେଉଁ ଡବାରେ ରଖିବ ଆଚାର, ସେଇ ଆଚାର ଡବାଟା ଯେଉଁ ରଖିବେ ନା, ତା ଦେହରେ କିଛି ତଳେ ଆଗେ ମସଲା ଦେଇଦେବେ। ହେଲା, ଯେଉଁ ଲେମ୍ବୁଟା ଯେଉଁ କାଟିକି ରଖାହେବ ଆଚାର କରିକି, ତଳେ କିଛି ମସଲା ଦିଆହେବ। ଏମିତି କଟା ହେଉଛି ଦେଖ ଲେମ୍ବୁଟା କେମିତି, ଏ ଦେଖ ଏମିତି କଟା ହେଉଛି। ଏଇ ଲେମ୍ବୁଟା ଏମିତି, ମାନେ ଏଇଟା କଟିଗଲା ନା, ଆଉ ଗୋଟେ ଦେଖେଇ ଦେଉଛି ରୁହ। ଏ ଦେଖ, ଲେମ୍ବୁଟା ଏମିତି ଚାରି ଫାଳ କରିବ। ମମି, ଲେମ୍ବୁଟା ଟିକେ ଦେଖେଇଲ କାଟିକେ, କାଟିବା ସାଇଜଟା ଭଲସେ। ଏମିତି ଲାଗିକି ରହିବ, ଚାରି ଫାଳ କରିବ।
ଚାରି ଫାଳ କରିବ।
ହଁ, ତା ଲେମ୍ବୁଟା ଲାଗିକି ରହିବ, ଯେମିତି ଫାଳ ହେବନି।
ଏଇଟା ଭଲ ନା?
ହଁ, ଭଲ ଅଛି। ଏ ଦେଖ, ଏଇ ଲେମ୍ବୁଟା କଟା ହେଇଛି, ପୁରା ଲାଗିକି ରହିଛି, ଫାଳ ହେବନି। ତା ଭିତରେ ମସଲା ଦିଆହେବ। ସବୁ ଲେମ୍ବୁ କାଟି ସାରିକି ଦେବ ମସଲା। ସବୁ କାଟି ସାରିକି ମସଲା ଦେବ।
କ'ଣ କରିବ?
ମାନେ ମସଲା ସବୁ କାଟି ସାରିକି ଦେବ।
ମସଲା ନା, ଅଳ୍ପ କାଟିଦେମି, ଅଳ୍ପ ଅଳ୍ପ କାଟିବି ନା, ସବୁ କେମିତି କାଟିବି?
ଲେମ୍ବୁ
ଏକାଥରକେ ମସଲା ଗୋଳେଇ ଦେମି, ଆଉ କ'ଣ ଗୋଳେଇଦେମି? ନା ନା।
ହଁ, ମସଲା ତ ଆମର ରେଡ଼ି ହେଇଗଲା। ଲେମ୍ବୁଟା କଟା ଚାଲିଛି। ତା ଦେହରେ ଲେମ୍ବୁଟା କଟା ହେଇସାରିଲା ପରେ ମସଲାଟା ପଶିକି ଏ ଡବାରେ ରଖାହେବ। ୟାକୁ ଖରାରେ ଦିଆହେବନି ଆମର, ସେ ଏମିତି ରହିଲେ ଘରେ ରହିଯିବ। ଖରାରେ ଦେଲେ ଠିକ୍ ଭଲ ହେବ, ନଦେଲେ ବି ଆମର ଘରେ ସେ ରହିଲେ ଯେଉଁ ଲୁଣ ମିଶିଛି, ଲୁଣ, ଚିନି, ମସଲା, ଲଙ୍କାଗୁଣ୍ଡ ମିଶିଛି ନା, ସେଇଟା ଘରେ ଜଡ଼ିକି ରହିବ ପୁରା। ଲେମ୍ବୁର କାଟିବାର ଟେକ୍ନିକ୍ ଷ୍ଟାଇଲଟା ଦେଖିଥାନ୍ତୁ ଟିକେ। ଚାରି ଫାଳ କରିବେ ତାକୁ, ଲେମ୍ବୁଟା ଲାଗିକି ରହିବ, ଯେମିତି ଫାଳ ନ ହୁଏ। ତା ଦେହରେ ମସଲାଟା ପଶିବ ନା, ସେଇଟା କଟା ହେଇକି ଚାରି ନୋଳା ହେଇକି ଲେମ୍ବୁ ଭିତରେ ରହିଥିବ। ଏଇଟା କଟା ହେଇଗଲା କାହିଁକିନା ଟିକେ କ'ଣ ଟିକେ ଖରାପ ଥିଲା, ସେଥିପାଇଁ କାଟିଦେଲେ। ଏମିତି ଦେଖ, ଗୋଟା ଗୋଟା ଯେଉଁ ଲେମ୍ବୁ ରହିଛି ନା, ଚାରି ଫାଳ ହେଇକି ତା ଦେହରେ ଲାଗିକି ରହିଥିବ ଏମିତି। ମସଲାଟା କେମିତି ଦିଆହେଉଛି ଦେଖ। ହେଇ ହେ କଟା ହେଇଥିଲା ଯେଉଁ, ତା ଭିତରେ ପଶିଲା ଭଲସେ। ଦେଖ ମସଲା, ହେଇ ହେଇ ଲେମ୍ବୁ ଭିତରେ ମସଲାଟା କେମିତି ଦିଆହେଲା ଦେଖ। ଏମିତି ଗୋଟା ଗୋଟା ଲେମ୍ବୁ ଦେହରେ ମସଲା ପଶା ହେବ, ପଶା ହେଇକି ଡବା ଭିତରେ ରହିବ ସବୁ। ଦେଖୁଛନ୍ତି ତ? ଠିକ୍ସେ ଦେଖନ୍ତୁ କେମିତି ଲେମ୍ବୁଟା କଟା ହେଇକି ଦିଆହେଇଛି ମସଲା। ଲେମ୍ବୁଟା ଏମିତି ଲଗେଇକି ରଖିଲେ, କାଟିବେନି, ପୁରା ଲଗେଇକି ରଖିଲେ ତା ଭିତରେ ମସଲାଟା ରହିଲେ ରହିବ ମସଲା।
100 ଗ୍ରାମ, 200 200।
କିଲେ ଲେମ୍ବୁରେ କେତେ ମସଲା ପଡ଼ିବ?
ମୁଁ ସେମିତି ଅଲଗା ମସଲା ପକେଇ ଦେଇକି ସେଇଭଳିଆ ମସଲା ପକେଇ ଦେଉଛି ଇଏ ମସଲା।
ଏ ଦେଖନ୍ତୁ, ମସଲା ଆମର ଲେମ୍ବୁ ଭିତରେ ମସଲା ପଶିଗଲା। ଏମିତି ବାକି ଯାକ ସବୁ ଲେମ୍ବୁ କଟା ହେବ, ମସଲା ଦେହରେ ଗୋଳା ହେଇକି ୟା ଦେହରେ ରେଡ଼ି କରିକି ରଖାହେବ। ଏସବୁ ଆମ ବାଡ଼ି ଲେମ୍ବୁ, ବାଡ଼ିରେ ହେଇଥିଲା। ଆହୁରି ବି ଢେର ଲେମ୍ବୁ ହେଇଛି, ସେଗୁଡ଼ା ପାଚି ନେଇ, ଏଗୁଡ଼ା ପାଚିକି ଖସି ପଡ଼ିଥିଲା। ଏମିତି ବାକି ଯାକ ସବୁ ଲେମ୍ବୁ କାଟିକି ଏମିତି ସବୁ ରଖିବେ।
ଏଇଟା କଞ୍ଚା ଗୋଟେ କଟା ହେଇଛି।
ଦେଖନ୍ତୁ, ଆମର ଏମିତି ଲେମ୍ବୁଟା ଏମିତି ରଖାହେଉଛି। ବାକି ତାକ ସବୁ ଲେମ୍ବୁ ଏମିତି କଟା ହେଇଯିବ। ଯଦି ଆପଣମାନେ ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିଶ୍ଚିତ ଭାବରେ ଜାଣିପାରିଥିବେ କେମିତି ଲେମ୍ବୁ ଆଚାରଟି ହେଲା। ଆଉ ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଟିକେ like and share and subscribe କରିଦେବେ। ଆଉ ଯିଏ ବି ମୋର ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋ thank you so much full watch କରିଥିବାରୁ ଭିଡ଼ିଓଟିକୁ। ଆଉ thank you so much ଆଉ ଥରେ। ବାଏ ବାଏ, ଟାଟା। ଏମିତି ଦେଖନ୍ତୁ, ସବୁ ବାକି ହେଇଯିବ। ମୁଁ ଏତେ ଆଉ କରିପାରିଲିନି। ମମି ତ ଏମିତି ସବୁ ରଖିଦେବେ। ମୁଁ ଭିଡ଼ିଓଟି ଏଇଠି ବନ୍ଦ କରିଦେଉଛି। Bye bye, tata all friends. Thank you so much full watch କରିଥିବାରୁ।